ଆଜି ଏକ ଐତିହାସିକ ମୁହୂର୍ତ୍ତ ଆମ ପାଇଁ। ଗୋଟେ କ୍ରୂର ଏବଂ ଅତ୍ୟାଚାରୀ ସରକାର ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ସରକାରକୁ ଆଜି ହଟେଇ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଛି। କେବଳ ୱେଷ୍ଟବେଙ୍ଗଲ ନୁହେଁ, ପୁଡୁଚେରୀ ଏବଂ ଆସାମ 5ଟି ରାଜ୍ୟରୁ 3ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ଆଜି ଭାରତୀୟ ନେତୃତ୍ୱ ଜାହିର କରିଛି। ମୁଁ ଧନ୍ୟବାଦ ଦେବି ସେ 3ଟି ରାଜ୍ୟର ସମସ୍ତ ଜନସାଧାରଣଙ୍କୁ। ସେମାନେ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରି, ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରି ସେଠି ଏକ ସରକାର ଗଠନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ସେ ଅଞ୍ଚଳର ଡେଭଲପମେଣ୍ଟ ହେବ। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ରଣନୀତିକୁ। ସେମାନଙ୍କର ଦୃଢ଼ ନେତୃତ୍ୱ ଫଳରେ ଆଜି ସାରା ଭାରତ ଗେରୁଆମୟ ହେବାକୁ ଯାଉଛି। 20ଟି ରାଜ୍ୟରୁ ଉର୍ଦ୍ଧ୍ୱ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଏଭଳି ଏକ ଖୁସି ମୁହୂର୍ତ୍ତରେ ଆଜି ସାରା ଭାରତବର୍ଷର ଉତ୍ସବ ମୁଖର। ସେହି ପରିପ୍ରେକ୍ଷୀରେ ଆଜି ଜଟଣୀ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ନିର୍ବାଚନ ମଣ୍ଡଳୀ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କରେ ଆନନ୍ଦର ଉତ୍ସାହର ଆଶା ପରିଣତ ହେଇଛି। ଆଜି ସମସ୍ତେ ରାଜରାସ୍ତାରେ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି ଜୟରେ ଗାନ କରି ଆଜି ରାଜରାସ୍ତାରେ ଏକାକାର ହେଇଯାଉଛନ୍ତି।
ଆଜ୍ଞା, ଧର୍ମର ଜୟ ହେଲା। ଆପଣ ଏ ଖେଲା ସରିଗଲା ଆଜ୍ଞା। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବଙ୍ଗାଳ, ଆସାମ, ପଣ୍ଡିଚେରୀ ମାନେ କ୍ଲିନ୍ ସ୍ୱିପ୍ ଆମେ ଭାରତୀୟ ଜନତା ପାର୍ଟି କରିଛି। ନିଶ୍ଚିତ ବିକାଶର ରାଜନୀତି ଅନୁସାରେ ଭାରତୀୟ ଜନତା ପାର୍ଟି ଏ ତିନିଟା ଷ୍ଟେଟ୍ରେ ଆଜି ଯେଉଁ ଡିକ୍ଲେୟାର ହେଲା, ସରକାର ଗଢ଼ୁଛୁ। ଆପଣ ଦେଖିବେ ଆଜ୍ଞା, ଜିଲ୍ଲା ସଭାପତି ଆମ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଆଜି ଜଟଣୀ ନଗର ମଣ୍ଡଳର ଗୋଟେ ଭବ୍ୟ ରାଲି ଆମେ କରୁଛୁ। ମିଠାଠୁ ନେଇକରି ବାଣଠୁ ନେଇକି ସବୁ ପିଲାଙ୍କ ଦେହରେ ଉଲ୍ଲାସ ଅଛି। ଯେଉଁ ଉଲ୍ଲାସଟା ଆଜ୍ଞା ଓଡ଼ିଶାରେ ଯେତେବେଳେ ସରକାର ହେଇଥିଲା, ସେ ଉଲ୍ଲାସ ଯେଉଁ ଖୁସି ଥିଲା, ସେ ଖୁସି ମଧ୍ୟ ଆଜି ପରିଲକ୍ଷିତ ହେଉଛି। ଦେଖିବା ଆଜ୍ଞା, ବଙ୍ଗାଳରେ ବିକାଶ ଆଗକୁ ବଢ଼ିବ ଏବଂ ବିଜେପି, ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କ ସରକାର ଆହୁରି ଭଲ ବିକାଶ କରିକିରି ବେଙ୍ଗଲକୁ ଆଗକୁ ନେବେ।
ଆମେ ଦେଖିବା ଓଡ଼ିଶାରେ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ କେମିତି କ'ଣ ଦେଖୁଛନ୍ତି ଆଗକୁ?
ନିଶ୍ଚିତ ଆଜ୍ଞା, ବହୁତ ଫରକ ପଡ଼ିବ ଆଜ୍ଞା। ଆପଣ ପଞ୍ଚାୟତରେ ଦେଖିବେ ଆଜ୍ଞା, ଶହ ଶହ ସଂଖ୍ୟାରେ ସେମିତି ବି ଆପଣ ଦେଖିବେ, 2-2.5 ବର୍ଷ ସରକାର ଆସିଲା ପରେ ଶହ ଶହ ସଂଖ୍ୟାରେ ଲୋକ ଆସିକିରି ଜଏନ୍ ହେଉଛନ୍ତି। ସେ ସରପଞ୍ଚ ହୁଅନ୍ତୁ, ମେୟର ହୁଅନ୍ତୁ, ନୋମିନି ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଆପଣ ମ୍ୟୁନିସିପାଲିଟିରେ ମଧ୍ୟ ସେଇ ଜିନିଷ ଆପଣ ପରିଲକ୍ଷିତ ହେଉଥିବ। ଗୁଡ଼ାଏ ୱାର୍ଡ଼ ମେମ୍ବର ଗୁଡ଼ିକ ଆମ ସହିତ ଆସିବା ପାଇଁ ଉତ୍ଫୁଲ୍ଲ ହେଉଛନ୍ତି। ନିଶ୍ଚୟ ଭାବରେ ଆଗକୁ ଆପଣ ଦେଖିବେ ଆହୁରି ଆଜ୍ଞା ଏ ବିଜେଡ଼ି ଦଳରେ ଫାଟ ହେଇକିରି ବିଜେପି ସହିତ ମିଶିବେ ଏବଂ ଜଟଣୀ ଅଞ୍ଚଳଟା ବିଜେପିମୟ ହେଇଯିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ସାରା ଭାରତ ପଦ୍ମମୟ ହୋଇଛି। ଆଗକୁ ଦେଖିବେ କୌଣସି ଜାଗାରେ ଏ କଂଗ୍ରେସ ଓଡ଼ିଶାରେ ବିଜେଡ଼ିର ଅସ୍ତିତ୍ୱ ରହିବନି, କେବଳ ହିଁ ପଦ୍ମ। ଏ ଧର୍ମ ଅଧର୍ମରେ ଧର୍ମର ଜୟ ହେଇଛି, ଏହା ବଜାୟ ରହିବ। ଆଗକୁ ସାରା ଭାରତରେ ସବୁ ରାଜ୍ୟରେ ପଦ୍ମ ହିଁ ଫୁଟିବ ଏବଂ ସବୁଠି ବିଜେପି ଅକ୍ତିଆର କରିବ ଏବଂ ଧର୍ମ ସଂସ୍ଥାପନ ହେବ। ଏ ଅଧର୍ମ, ଏ କଳୁଷିତ ଯେଉଁ ସଂସ୍ଥାମାନେ ଅଛନ୍ତି, ଏ କଂଗ୍ରେସ ମୁହଁପୋଷ ହେବ। ଆଗକୁ ଦେଖିବେ ଆଉ କୌଣସି ଗୋଟିଏ ରାଜ୍ୟରେ ହିଁ କୌଣସି ଅସ୍ତିତ୍ୱ ରହିବନି, କେବଳ ପଦ୍ମ, କେବଳ ନରେନ୍ଦ୍ର ମୋଦି। ମୋର ଯଶସ୍ୱୀ ବିଜେପି ଜିନ୍ଦାବାଦ।
ବିଜୟ ପଛରେ କାହାର ଶ୍ରେୟ କାହାକୁ ଦେବେ?
କେବଳ ଆମର ନେତୃତ୍ୱ ଗୋଟିଏ ଲୋକ ନରେନ୍ଦ୍ର ମୋଦି, ତାଙ୍କର ଆଶା ଭରସାରେ ଆଜି ପଦ୍ମ ଫୁଟିଛି ଏବଂ ଆଗକୁ ଜନସାଧାରଣ ସେ ଗୋଟିଏ ଲୋକ ଉପରେ ବିଶ୍ୱାସ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆମର ଜିଲ୍ଲା ସଭାପତି ବିଶ୍ୱ ରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଆମେ ସମସ୍ତ ବିଜେପି ଦଳର କର୍ମକର୍ତ୍ତାମାନେ ଏକାଠି ହୋଇ ତେଲ ବେସନର ସନ୍ଧ୍ୟା ଆମେ ପାଳନ କରୁଛୁ। ରାସ୍ତା ମଝିରେ ନାଚ ଉଲ୍ଲାସରେ କେମିତି ନାଚି ଉଠୁଛନ୍ତି ମହିଳାମାନେ। ମୋ ନିଜ ଭାଇ ଯେ ଲୁଲୁ ମର୍ଜନା ନିଜେ ଜିଲ୍ଲା ସଭାପତି ନିଜେ ବି ନାଚୁଛନ୍ତି। ବାଣ ଫୁଟୁଛି, ବାଜା ବାଜୁଛି। ରାସ୍ତାରେ ଆମେ ପକୋଡ଼ି ଠାରୁ ଆରମ୍ଭ କରି ମିଠା ପର୍ଯ୍ୟନ୍ତ ରାସ୍ତାର ପଥିକମାନଙ୍କୁ ଆମେ ବାଣ୍ଟୁଥାଉ। ଶ୍ରଦ୍ଧାରେ ଆମଠାରୁ ଗ୍ରହଣ କରୁଛନ୍ତି। ମୋଦିଜୀ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ମନମୋହନ ସାମନ୍ତ ଜିନ୍ଦାବାଦ, ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ଲୁଲୁ ଭାଇ ଜିନ୍ଦାବାଦ, ଅପରାଜିତା ମ୍ୟାଡ଼ାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ଯୋଉ ବିଜୟ ହେଲା, କାହାକୁ ଶ୍ରେୟ ଦେବେ ଏଇ ଯୋଉ ତିନିଟି ରାଜ୍ୟରେ?
ସବୁ ଯାକ ଶ୍ରେୟ ମୋଦିଜୀଙ୍କୁ ଆମେ ଦବୁ, ଦଉଛୁ, ଆଶା ରଖିଛୁ, ଭରସା ରଖିଛୁ। ବିଜେପି ସବୁଦିନ ପାଇଁ, ଯୁଗେ ଯୁଗ ପାଇଁ ଜିନ୍ଦାବାଦ, ଜିନ୍ଦାବାଦ, ମୋଦିଜୀ ଜିନ୍ଦାବାଦ।
ଦେଖନ୍ତୁ, ଅଙ୍ଗ ବଙ୍ଗ କଳିଙ୍ଗ ବର୍ତ୍ତମାନ ଚାରିଆଡ଼େ ହେଉଛି ଆମର ଗେରୁଆମୟ। ୱେଷ୍ଟବେଙ୍ଗଲରେ ଯେଉଁ ଅରାଜକତା ଥିଲା, ଯେଉଁ ମାନେ ଜଙ୍ଗଲ ରାଜର ଶାସନ ଚାଲିଥିଲା, ସେଟା କହିବାକୁ ଗଲେ ଆମର ଗଣତନ୍ତ୍ରକୁ ଯେଉଁଭଳି ଭାବରେ ହତ୍ୟା କରାହେଉଥିଲା ଏବଂ ଅନୁପ୍ରବେଶକାରୀ ଯେଉଁଭଳି ଭାବରେ ବଢ଼ି ଚାଲିଥିଲା, ବାଂଲାଦେଶୀ ଅନୁପ୍ରବେଶକାରୀ, ଲୋକମାନେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ଏବଂ ମୋଦିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ବଙ୍ଗାଳ ଭାଇ ଭଉଣୀମାନେ ବିଶାଳ ମାନେ ଗୋଟେ ବୃହତ ବିଜୟ ଦେଇଛନ୍ତି। ତ ହୃଦୟରୁ ଆମେ ନିଶ୍ଚିତ ଭାବରେ ବଙ୍ଗାଳୀ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ଏଭଳି ବିଚାରଧାରା, ମୋଦିଜୀଙ୍କର ବିଚାରଧାରା ଅନୁପ୍ରାଣିତ ହୋଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସୋନାର ବଙ୍ଗଳା ହେବ, ବଙ୍ଗାଳର ବିକାଶ ସୁନିଶ୍ଚିତ ହେବ। ତା ସହିତ ଆସାମରେ ମଧ୍ୟ ଗୋଟେ ବୃହତ ବିଜୟ ହେଇଛି, ପଣ୍ଡିଚେରୀରେ ବିଜୟ ହେଇଛି। ଆଗାମୀ ଦିନରେ ଭାରତ ଗେରୁଆମୟ ହେବ ଏବଂ ହିନ୍ଦୁ ରାଷ୍ଟ୍ର ହେବାକୁ ମଧ୍ୟ ଯାଉଅଛି।
ଏ ଶ୍ରେୟ କାହାକୁ ଦେବେ, ବିଜୟର ଶ୍ରେୟ?
ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଦେବୁ। ଏବଂ ବିଶେଷ କରି ଦେଖନ୍ତୁ, ସେଠାକାର ଯିଏ ପ୍ରଭାରୀ ଥିଲେ ଆମର ଓଡ଼ିଆ ପାଇକ ପୁଅ, ଓଡ଼ିଆ ମାଟିର ପୁଅ, ଓଡ଼ିଆ ସନ୍ତାନ, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁଭଳି ସେଟା ରଣନୀତି ପ୍ରସ୍ତୁତ କରିଥିଲେ, ତାଙ୍କୁ ଶ୍ରେୟ ଦେବୁ। ଏବଂ ଏ ଶ୍ରେୟ ସ୍ୱତନ୍ତ୍ର ଭାବରେ ଆମର ପଶ୍ଚିମବଙ୍ଗର ଜନସାଧାରଣ ନିଶ୍ଚୟ ଭାବରେ ଯିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।